ଆଜି ଜିଲ୍ଲା ବିଜେଡି ପକ୍ଷରୁ ଅଶୋକନଗର ସିକ୍ସ ଲାଇନରେ ସଫେଇ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ ସହ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ସୁବାସ ମହାରଣା, ସୁକୁଟା ମହାରଣା ଓ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
ସେ ସନ୍ତୋଷ।
କ'ଣ କହିବେ, ଆଜି ଝିଅର ଜନ୍ମଦିନ, ଆଜି କେମିତି ପାଳନ କରୁଛନ୍ତି?
ପ୍ରତିବର୍ଷ ତାଙ୍କ ଜନ୍ମଦିନ କରୁଥିଲୁ। ଏ ବର୍ଷ ସମସ୍ତେ କରୋନା ଚଲେ ପ୍ରାୟ ଲୋକ ଅସୁବିଧାରେ ଅଛନ୍ତି। ତ ଆମେ କ'ଣ ଭାବିଲୁ, ଆଉ ଭୋଜି ଭାତ ସଉଦା କିଛି ନ କଲୁ, କିଛି କରିବୁ ଆମ ହାତରେ ହେଲା ପର୍ଯ୍ୟନ୍ତ ଯେତେ ଲୋକ ହେଇପାରିବ ବୋଲି, କିଛି ସାହାଯ୍ୟ ହେଇପାରିବ ବୋଲି କରି କରିବା।
କାହାକୁ ବାଣ୍ଟିଲେ?
ଏଇଟା ଆଜି ପ୍ରାଇଭେଟ୍ ହସ୍ପିଟାଲ ଆମର ଆସୁଛନ୍ତି, ଲେବର ଅଛନ୍ତି ସେମାନଙ୍କୁ, ତାପରେ କିଛି ଗରିବ ଶ୍ରେଣୀର ଲୋକମାନଙ୍କୁ ସମସ୍ତଙ୍କୁ ଡାକିକି ବଣ୍ଟା, 120 ଲୋକ ପର୍ଯ୍ୟନ୍ତ ବଣ୍ଟା ହେଇଛି। ଯଦି ଆଗାମୀ ଦିନରେ ବଢ଼ି ବଢ଼ି ଯାଉଛି, କରୋନା ସଂଖ୍ୟା ବଢ଼ି ବଢ଼ି ଯାଉଛି, ଏମିତି ଆମ ମଧ୍ୟ ଆଗକୁ ଜାରି ରଖିବୁ ବାଣ୍ଟିବା ପାଇଁ।
ଲକଡାଉନ ଆରମ୍ଭରୁ ନିଜର ପ୍ରାଣକୁ ମୂର୍ଚ୍ଛିକିରି ଯେଉଁମାନେ ସୁଇପରମାନେ ଆମକୁ ସେବା ଦେଇଛନ୍ତି, ସଫେଇର କାର୍ଯ୍ୟକ୍ରମ ଜାରି ରଖିଥିଲେ, ଆଜି ଆଉ ଗୋଟେ ହଠାତ୍ ଲକଡାଉନ ହୋଇଛନ୍ତି। ସେମାନଙ୍କର ସମସ୍ୟାକୁ, ସେମାନଙ୍କର ଖାଦ୍ୟ ସମସ୍ୟାକୁ ଆଖି ଆଗରେ ରଖିକିରି ଆମେ ଗୁଣ୍ଡୁଚି ମଶା ଭଳିଆ ଚେଷ୍ଟିତ କଲୁ ଯେ ତାଙ୍କୁ ରାସନ ଚାଉଳ ସବୁ ଯୋଗାଇ ଦେବୁ ସପ୍ତାହଟି ପାଇଁ, ତ ଲକଡାଉନ ସରିଲା ପାଇଁ। ଆଉ ସେମାନଙ୍କୁ ମଧ୍ୟ ସମର୍ପିତ କଲୁ, ଯେହେତୁ ସେମାନେ କୋଭିଡ଼-19ର ପ୍ରକୃତ ହିରୋ, ଗ୍ରାଉଣ୍ଡ ଜିରୋର, ସେମାନଙ୍କୁ ସମ୍ମାନିତ କରାଗଲା।
ଆଉ କ'ଣ କ'ଣ କାର୍ଯ୍ୟ, କ'ଣ କ'ଣ ଦିଆଗଲା?
ଆମ ରାସନ ସାମାନ ଚାଉଳ, ଡାଲି, ବ୍ରେଡ଼, ସୋୟାବିନ୍, ତେଲ, ବିସ୍କୁଟ, ଆଳୁ, ପିଆଜ, ତାଙ୍କର ହଳଦୀ, ମରିଚ ଗୁଣ୍ଡ, ସବୁ ଯାବତୀୟ ଯେଉଁଟା ନେସେସରି, ଯେଉଁଟା ରାସନ ସହିତ ଚାଉଳ ସହିତ ନେସେସରି, ସେଇଟା ଦିଆଗଲା।
ଆଜି 31 ନମ୍ବର ୱାର୍ଡ଼ ତରଫରୁ ପୂର୍ବତନ କର୍ପୋରେଟର ଏବଂ ଆମର ଏହି ସ୍ଥାନୀୟ ଯୁବକ ସଂଘର ସଭାପତି ଯିଏ ଅଛନ୍ତି ଆମର ସନ୍ତୁ, ତାଙ୍କର ନେତୃତ୍ୱରେ ଆଜି ଏବଂ ତାଙ୍କ ଝିଅର ଜନ୍ମଦିନ ଅବସରରେ ମଧ୍ୟ ଆଜି ସମସ୍ତ ସଫେଇ କର୍ମଚାରୀ ଏ ୱାର୍ଡ଼ର ଏବଂ ଅତି ଗରିବରୁ ଗରିବ ଶ୍ରେଣୀର ଯେଉଁମାନେ ଏ ଅଞ୍ଚଳରେ ରହିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସମ୍ମାନିତ କରାଯାଇଛି ଏବଂ ତା ସହିତ ନିତ୍ୟ ବ୍ୟବହୃତ ସାମଗ୍ରୀ ବଣ୍ଟନ କରାଯାଇଛି।
କରୋନା ଜନିତ କାରଣରୁ ଅସୁବିଧାରେ ଚାଲୁଥିବା ତଥା ବ୍ରହ୍ମପୁର ସହରରେ ନିଜ କୌଳିକ ବୃତ୍ତି କରି ପରିବାର ପ୍ରତିପୋଷଣ କରୁଥିବା ପ୍ରାୟ 50 ଜଣ ଭଣ୍ଡାରୀ ଭାଇମାନଙ୍କୁ କଂଗ୍ରେସ ନେତାମାନେ ନିଜସ୍ୱ ଅର୍ଥରେ ଗୋଟିଏ ଗୋଟିଏ ଚାଉଳ ବସ୍ତା ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା କଂଗ୍ରେସ ସଭାପତି ତ୍ରିନାଥ ବେହେରା, କାର୍ଯ୍ୟକାରୀ ସଭାପତି ପୀତବାସ ପଣ୍ଡା, ରାଜ୍ୟ କୃଷକ କଂଗ୍ରେସର ନେତା ରଶ୍ମି ରଞ୍ଜନ ପଟ୍ଟନାୟକ, ପିସିସି ସମ୍ପାଦକ ଲିଙ୍ଗରାଜ ଚୌଧୁରୀ, ଭୋକିଲା ସେଠୀ, ଜିଲ୍ଲା କଂଗ୍ରେସ ନେତା ଉଦୟ ପାଣିଗ୍ରାହୀ, ଏସ୍ ଦଣ୍ଡପାଣି, ମହିଳା କଂଗ୍ରେସ ନେତ୍ରୀ ନିରୁପମା ପଟ୍ଟନାୟକ, ଶ୍ରୁତିମୟୀ ପଟ୍ଟନାୟକ, ସାଇ ପ୍ରସାଦ ପାତ୍ର, ଭୀମ ରାଜୁ ରେଡ୍ଡି, ସିଦ୍ଧାନ୍ତ ସାହୁ, ବାବୁଲ ବେଗ, କିଶୋର କାପୁର ପ୍ରଭୃତି ପରିଚାଳନା କରିଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।